ଆସ ମାମୁଁ, ଆସ ଆସ। କୁହ ମାମୁଁ, ତମେ ମିଛ କଥା କହୁଛ?
ମୁଁ ସତ କହୁଛି ବାବା, ମୁଁ ତମ ମାମୁଁ ନୁହଁ। ମୁଁ ଏକ୍ଜାକ୍ଟଲି ତମ ମାମୁଁଙ୍କ ପରି ଦେଖିବାକୁ, ସେଇଥିପାଇଁ ତମେ ମୋତେ ତମ ମାମୁଁ ବୋଲି ଭାବିଲ, କିନ୍ତୁ ମୁଁ ତମ ମାମୁଁ ନୁହଁ। ଆଚ୍ଛା, ତମ ମାମୁଁ କେଉଁଠି ଅଛନ୍ତି? ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ତାଙ୍କ ସାଙ୍ଗରେ କଥା ହେବାଟା ଆମର ନିହାତି ଜରୁରୀ। ତ ମାମୁଁ ଟିକେ ଡାକ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଅଖିଆ ନୁହଁ?
ଅଖିଆ?
ହଁ, ତା ନାଁ ଅଖିଆ। ସେ ଠିକ୍ ୟାଙ୍କ ପରି ଦେଖିବାକୁ।
ଦେଖନ୍ତୁ, ଆମେ ଏଠିକି କ'ଣ ପାଇଁ ଆସିଛୁ ଆପଣଙ୍କୁ ସବୁ କଥା କହିବୁ, ଆଉ କହିସାରିଲା ପରେ ଆପଣ ସବୁକିଛି ଜାଣିପାରିବେ। ଆଚ୍ଛା, ଆପଣ ଅକ୍ଷୟଙ୍କର କ'ଣ ହେବେ? ଆପଣଙ୍କର ଅକ୍ଷୟଙ୍କ ସହିତ କ'ଣ ସମ୍ପର୍କ? ଏ ଛୁଆ ଯେତେବେଳେ ଅଭିଙ୍କୁ ଦେଖି ସାଙ୍ଗେ ସାଙ୍ଗେ ମାମୁଁ ବୋଲି ଡାକିଲା, ମୁଁ ଭାବୁଛି ଆପଣ ବୋଧେ ଅକ୍ଷୟଙ୍କର ଭଉଣୀ ହେଇଥିବେ।
ହଁ, ମୁଁ ତା ବଡ଼ ଭଉଣୀ। ହେଲେ ମୋ ଅଖିଆ କୋଉଠି ଅଛି?
ଏପର୍ଯ୍ୟନ୍ତ ତ ଅକ୍ଷୟ ଆମ ଘରେ ରହୁଥିଲେ।
ତମ ଘରେ ରହୁଥିଲା? ତମ ଘରେ କାହିଁକି?
ମାନେ ତାଙ୍କୁ ସବୁକିଛି କ୍ଲିୟରଲି ଡିଟେଲରେ କୁହ।
ୟା ଭିତରେ ବହୁତ ଗୁଡ଼େ ଘଟଣା ଘଟିଯାଇଛି।
ସନି, ଏ ସନି, ଅଭିକୁ କହ ସିଦ୍ଧାର୍ଥ କଲ୍ କରିଥିଲେ, ଜଲ୍ଦି ତା ଜିନିଷପତ୍ର ରେଡ଼ି କରି ତଳକୁ ଆସୁ, ସିଦ୍ଧାର୍ଥଙ୍କ ଘରକୁ ଯିବ ସିଏ।
ଆପଣ ଟିକେ ମୋ ସାଙ୍ଗରେ ସେପଟକୁ ଚାଲନ୍ତୁ, ମୋର ଆପଣଙ୍କ ସାଙ୍ଗରେ କଥା ଅଛି। ଇଏ କ'ଣ, ଆପଣଙ୍କ ହାତ ଏତେ ଥଣ୍ଡା କ'ଣ ପାଇଁ? ଆପଣଙ୍କ ଦେହ ଠିକ୍ ଅଛି ତ?
ହିରୋ, ତମେ ଅଟକିଗଲ କଣ ପାଇଁ? ମାମାଙ୍କ ମୁଣ୍ଡରେ ସିନ୍ଦୁର ଦିଅ।
ସାର୍, କୋଉଠି ସ୍ପାର୍କ ହେଉଛି?
ଏଇ ସେଇଠି ସେଇଠି।
ମାମା।
ଅଭି, ଆପଣ ଟିକେ ଶାନ୍ତ ହେଇକି ଏଠି ବସନ୍ତୁ।
ଆମ ବାହାଘର ଦିନଠୁ ନେଇ ଆଜି ସକାଳ ପର୍ଯ୍ୟନ୍ତ ଏ ଲୋକ ମୋତେ ଗୋଟେ ଘରେ ବନ୍ଦ କରି ରଖିଥିଲା। ମୋର ସବୁ ପ୍ରପର୍ଟି ନେଇଯିବା ପାଇଁ ଗୋଟେ ପେପରରେ ମୋତେ ସାଇନ୍ କରିବା ପାଇଁ ବାଧ୍ୟ ବି କରିଥିଲା। ଏ ସବୁ ପଛରେ ସେ ସିଦ୍ଧାର୍ଥ ଅଛି। ଏଇ ଲୋକ, ଏ ସବୁ ଜିନିଷର ମାଷ୍ଟର ମାଇଣ୍ଡ ଏଇ ସିଦ୍ଧାର୍ଥ।
ଇଏ କ'ଣ କହୁଛ? ତମ ସ୍ୱାମୀ ବଦଳରେ ତମ ସହିତ ଆଉ ଜଣେ ରହୁଥିଲା, ହେଲେ ତମେ ତାଙ୍କୁ ଚିହ୍ନି ପାରିଲନି କେମିତି?
ଠିକ୍ ସେମିତି ଯେମିତି ଏବେ ଆପଣ ଆଉ ଆପଣଙ୍କ ପୁଅ ଅଭିଙ୍କୁ ଦେଖି ଜାଣିପାରିଲେନି।
ଅଖିଆ, ତୋ ଦାନ୍ତ କେମିତି ଭାଙ୍ଗିଲା?
ଆରେ ଯେଉଁ ରେସଲିଂ ଫାଇଟ୍ ନୁହଁ, ଯେଉଁ ଲୋକଟା ମୋ ସହିତ ଲଢ଼ୁନଥିଲା, ସେ ଗୋଟେ ମୋ ମୁହଁକୁ ମାଇଲା ଆଉ ଦାନ୍ତଟା ଭାଙ୍ଗିଗଲା। ଆଉ
ଅଖିଆ କ'ଣ ୟାଙ୍କ ପରି ଦେଖାଯିବାକୁ ତା ଦାନ୍ତ ନିଜେ ଭାଙ୍ଗି ଦେଇଥିଲା, ଆଉ ସେ ଦାନ୍ତ ଆକ୍ସିଡେଣ୍ଟରେ ଭାଙ୍ଗିଗଲା ବୋଲି ମୋତେ ମିଛ କହିଲା।